ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଏବେ ଟାଇମ୍ ହେଇଛି 6ଟା ପାଖାପାଖି, ତ 6ଟା ବାଜିଲାଣି। ଆଜି ମୁଁ ବହୁତ ଜଲ୍ଦି ଉଠିକି ମୋର ସବୁ କାମ ସାରି ଦେଇଛି, କାରଣ ଆଜି ହେଉଛି ଆମ ପାଇଁ ଗୋଟେ ସ୍ପେଶାଲ୍ ଡେ। ଆଜି ହେଉଛି ଟୁଡ଼ୁର ନ୍ୟୁ ସ୍କୁଲରେ ଫାଷ୍ଟ ଦିନ। ତ ଯେମିତିକି ସେ ଆଗରୁ ତ ପ୍ଲେ ସ୍କୁଲରେ ପଢ଼ୁଥିଲା, ତ ଅଳ୍ପ କିଛି ସମୟ ପାଇଁ ହିଁ ଯାଉଥିଲା, ପଳେଇ ଆସୁଥିଲା। ଏବେ ଗୋଟେ ବଡ଼ ସ୍କୁଲକୁ ଯିବ, ବହୁତ ସାରା ଛୁଆ, ତା ପାଇଁ ନ୍ୟୁ ଜାଗା, ନ୍ୟୁ ସ୍କୁଲ। ତ ସେ ତାର ଆଜି ଫାଷ୍ଟ ଡେ, ତ ସେଥିପାଇଁ ସକାଳୁ ଉଠିକି ଜଲ୍ଦି କାମ ଦାମ ସାରି ଦେଇଛି। କାଲି ରାତିରୁ ହିଁ ସେ କହିକି ଶୋଇଥିଲା କି ମାମା, ମୋତେ ଆଜି କେକ୍ ଦେବ ଟିଫିନରେ। ତ ମୁଁ ତାକୁ ସେଇଆ କେକ୍ ହିଁ ଦେଉଛି। ଆଉ ମୋ ଭଏସ୍ଟାକୁ ଟିକେ ଇଗ୍ନୋର କରିବେ, କାରଣ ବହୁତ ଜୋରସେ 2 ଦିନ ହେଲାଣି ଦେହ ଖରାପରେ ପଡ଼ିଛି, ଏତେ ଜୋରସେ ମାନେ କହିବା କଥା ନାହିଁ, ସେଥିପାଇଁ। ତ ଏଇଠି ମୁଁ ତାର ଟିଫିନ୍ ପ୍ୟାକ୍ କରୁଛି। ସବୁ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଏଇ ଦିନଟା ବହୁତ ଜ୍ୟାଦା ସ୍ପେଶାଲ୍ ଥାଏ। ଆଉ ତ ସେମିତି ହିଁ ଆମ ପାଇଁ, ଯେହେତୁ ତାର ଆଜି ନ୍ୟୁ ସ୍କୁଲରେ ଫାଷ୍ଟ ଦିନ, ତାକୁ ବି ସକାଳୁ ଉଠିବାରେ ଟିକେ ପରେଶାନୀ ଏବେ ହେଉଛି ଫାଷ୍ଟ ଫାଷ୍ଟ, କାରଣ ବହୁତ ଦିନ ହେଇଗଲାଣି ଘରେ ରହିଗଲାଣି, ସେଥିପାଇଁ ସ୍କୁଲ ଯାଉନଥିଲା, ତ ତାର ଅଭ୍ୟାସ ଭାଙ୍ଗି ଯାଇଥିଲା। କିନ୍ତୁ ସକାଳୁ ଉଠିକି ତାକୁ ମୁଁ ଏଠି ରେଡ଼ି କରେଇ ଦେଉଛି ସ୍କୁଲ ଯିବା ପାଇଁ। ତ ତାର ବି ଟିକେ ଦେହ ଖରାପ ଥିଲା, ଏବେ ଭଲ ହେଇଗଲାଣି। ଆଉ ହାଲକା ଟିକେ ଟିକେ ଖାଲି କାଶ ହେଉଛି ତାକୁ, ବହୁତ ଜୋରସେ ଥଣ୍ଡା କାଶ ହେଇଯାଇଥିଲା। ତ ତାକୁ ଏଇଠି ମୁଁ ଫଟାଫଟ ସେ ଏବେ ରେଡ଼ି କରେଇ ଦେଉଛି। ଆଉ ତାର ସ୍କୁଲରୁ ସବୁ ବୁକ୍ସ ବଗେରା ସବୁ କିଛି ମିଳିଯାଇଛି, ଖାଲି ତାର I card ଆଉ ଟାଏ ଆଉ ବେଲ୍ଟ, ବାସ୍ ଏତିକି ହିଁ ତାର ମିଳିବାର ଅଛି ସ୍କୁଲରୁ। ସାୟଦ ଆଜି ହିଁ ଦେଇଦେବେ। ତ ବୁକ୍ସ ଆଉ କପି ସବୁ କିଛି ସ୍କୁଲରୁ ହିଁ ତାର ମିଳିଯାଇଛି। ଆଉ ତାକୁ ମୁଁ ଏଠି ଦେଖନ୍ତୁ କେତେ ଜୋର ସେ ହାଇ ମାରୁଛି, ତା ନିଦ ବି ଜମା ଭାଙ୍ଗିନି। ଫଟାଫଟ ସେ ତାକୁ ଉଠେଇକି ତା ଡ୍ରେସ୍ ପତ୍ର ପିନ୍ଧେଇଲି। ଏବେ ତାର ମୁଣ୍ଡ କୁଣ୍ଡଉଛି, ତାପରେ ସେ ଯିବ ସ୍କୁଲ। ଦେଖୁ ଦେଖୁ ଏତେ ବଡ଼ ହେଇଗଲାଣି, ମାନେ 5 ଇୟର୍ସର ହେଇଗଲାଣି। ଦିନ ଥିଲା ମୁଁ ଛୋଟ ଥିଲି, ମୋତେ ମା ଉଠେଇକି ରେଡ଼ି କରିକି ସ୍କୁଲ ପଠାଉଥିଲା। ଏବେ ମୋ ଛୁଆମାନେ ସ୍କୁଲ ଗଲେଣି, ମାନେ ଭାବିପାରୁନି। ନେକ୍ସଟ ବର୍ଷ ପୁଣି ସାନ ଝିଅ, ସିଏ ବି ତାର ସ୍କୁଲରେ ନର୍ସରୀରେ ଆଡ଼ମିସନ୍ କରାଯିବ। ତ ଦୁଇ ଜଣ ସାରା ସ୍କୁଲ ପଳାଇବେ। ଟୁଡ଼ୁର ଏବେ ସ୍କୁଲ ଟାଇମିଂ 7ଟାରୁ 11ଟା, 11:30 ଏମିତି କିଛି। ତ ତାର ସମର୍ ଭେକେସନ୍ ପରେ ଟାଇମିଂ ଚେଞ୍ଜ ହେଇଯିବ। ଆଉ ତାର ଏବେ ସଟରଡ଼େ ସଣ୍ଡେ 2 ଦିନ ଛୁଟି ରହୁଛି। ସମର୍ ଭେକେସନ୍ ପରେ ଟାଇମ୍ ଟେବୁଲ୍ ସବୁ ଚେଞ୍ଜ ହେଇଯିବ। ତ ସେତେବେଳେ ଦେଖିବା କ'ଣ କେମିତି ଟାଇମ୍ ଟେବୁଲ୍ ରହୁଛି। 7ଟାରୁ 1 ଏମିତି କିଛି ଟାଇମ୍ ରହିବ। ଘରେ ଦିନ ସାରା ଟୁଡ଼ୁ ଥାଏ, ତ ଘର ବକର ବକର ହେଇକି ପୁରା ମୁଣ୍ଡ ଖରାପ, ମାମା ଏଟା, ମାମା ସେଟା, ମାମା ସେଟା। ସେ ପଳେଇବ ଏଇନା, ପୁରା ଘର ପୁରା ଫାଙ୍କା ଲାଗିବ। ଆଉ ନେକ୍ସଟ ବର୍ଷ ତ ଆହୁରି, କାରଣ ଦୁଇଟା ସାରା ଛୁଆ ପଳେଇବେ, ତ ଜମା ବି ଭଲ ଲାଗିବନି। ମା ବି ଆସିକି ଆମ ପାଖରେ ବହୁତ ଦିନ ହେଲାଣି ରହିଯାଇଥିଲେ, ସିଏ ବି ଏଇନା ପଳେଇଛନ୍ତି ଯେ ଆହୁରି ମାନେ ମୋତେ ପୁରା ଇଏ ଲାଗୁଛି, ଜମା ବି ଭଲ ଲାଗୁନି, ଖାଲି ମାଆଙ୍କ କଥା ମନେ ପଡ଼ୁଛି। ସିଏ ଆସିଲେ ଯାଇକି ଟିକେ ମନକୁ ଶାନ୍ତି ମିଳିବ। ତାପରେ ଗୁଡୁଲୁ ଏଠି ରେଡ଼ି ହେଇକି ତାର ଠାକୁରଙ୍କୁ ଏଠି ଜୁହାର ହେଲା। ଜୁହାର କରିକି ଏବେ ସେ ଯିବ ସ୍କୁଲ। ଟାଇମ୍ ବି ତାର ହେଇଗଲାଣି, 7ଟା ବାଜିବ, ଆଉ 5-10 ମିନିଟ୍ ବାକି ଅଛି।
ପିପିଉକୁ ଫୋନ ଦେବ କି?
ଓକେ।
ନହେଲେ ପିପିଉ ଦେଖିଲେ କାନ୍ଦିବ।
ଓକେ।
କାଲିକି ପିପିଉଟା ଦେଖିଥିଲା ନା କାନ୍ଦିଥିଲା।
ହଁ।
ମୁଁ ଏବେ ଆଇଲେ ଖୁସି ହେଇଯିବ।
ହଁ, ମୁଁ ତାକୁ କହିଦେଇଥିବି ନାନୀ ଯାଉଛି ସ୍କୁଲ, ସ୍କୁଲରୁ ଆସିଲେ ଖେଳିବ ତୋ ସହିତ। ଚାଲ।
ପିଉ, ପିଉ, ମୁଁ ସ୍କୁଲ ଯାଉଛି, ଓକେ।
ପିହୁ, ନାନୀକୁ ଟିକେ ହଗ୍ କରିଦିଅ, ଗେଲ କରିଦିଅ ନାନୀକୁ। ପିହୁ, ହାପି ନ୍ୟୁ ସ୍କୁଲ। ନମସ୍କାର କରିଦେଲୁ ସମସ୍ତଙ୍କୁ।
ନମସ୍କାର।
ହାତ ଯୋଡ଼।
ନମସ୍କାର।
Very good. ଏଇଠି ରେଡ଼ି ହେଇକି ତା ବାବା ତାକୁ ଏବେ ନେଇକି ଯାଉଛନ୍ତି ସ୍କୁଲ। ତ ସିଏ ତାକୁ ଏବେ ସ୍କୁଲରେ ଛାଡ଼ିକି ଆସିବେ। ଆମ ରୁମ୍ ପାଖରୁ ସ୍କୁଲ ବେଶୀ ଦୂର ବାଟ ନୁହେଁ, ଏଇଠୁ 5-10 ମିନିଟ୍ର ରାସ୍ତା, ବହୁତ ହି ପାଖ। ତ ତା ସ୍କୁଲ ଟ୍ୟୁସନ୍ ସବୁ ପାଖ ବୋଲି ହିଁ ଦେଖିକି ଆମେ ଏଇଠି ରୁମ୍ ନେଇଛୁ। ତାର ସ୍କୁଲ, ଟ୍ୟୁସନ୍, ତା ଡ୍ୟାନ୍ସ କ୍ଲାସ୍ ସବୁ ଏଇଠି ହିଁ ପାଖ। ତ ସବୁକିଛି ମୁଁ ନେବା ଆଣିବା କରିକି ହ୍ୟାଣ୍ଡେଲ୍ କରିପାରିବି। ହାଏ, କେମିତି ଲାଗିଲା ସ୍କୁଲ? ଭଲ ଲାଗିଲା? ଟିଫିନ୍ ଖାଇଛୁ? କାଶ ହେଉଥିଲା କି ସ୍କୁଲରେ? ଉଠୁନି। ଟିଚର କ'ଣ କହିଲେ?
ଗୁଡ୍ ଗାର୍ଲ କହିଲେ। ସ୍କୁଲରୁ ଆସିକି ଟୁଡ଼ୁ ଖାଇ ପିଇକି ମାନେ ସାଙ୍ଗେ ହିଁ ସେ ଶୋଇପଡ଼ିଲା ପୁରା, ମାନେ ବେଡ଼୍ରେ ପଡ଼ୁ ପଡ଼ୁ ହିଁ ଶୋଇପଡ଼ିଲା। କାରଣ ବହୁତ ଦିନ ହେଲାଣି ସକାଳୁ ଉଠିବାର ଅଭ୍ୟାସ ନାହିଁ, ତ ସେଥିପାଇଁ ସେ ବେଡ଼୍ରେ ପଡ଼ୁ ପଡ଼ୁ ହିଁ ଶୋଇପଡ଼ିଲା। ସେଥିପାଇଁ ସେ ଆସିବା ପୂର୍ବରୁ ହିଁ, ଫାଷ୍ଟ କଥା ହଜବେଣ୍ଡ ତ ନେଉଛନ୍ତି ଟିଫିନ୍, ମାନେ ମୋର ରୋଷେଇ ଜଲ୍ଦି ସରିଯାଉଛି। ତାହେଲେ ସକାଳୁ ଆଜି ମୋ ଦେହଟା ଟିକେ ଟିକେ ଖରାପ ଲାଗୁଥିଲା, କିନ୍ତୁ ଏବେ ଟାଇମ୍ 3ଟା ଖଣ୍ଡ ହେବ ଆଉ ଛୁଆ ଦୁଇ ଜଣ ଖାଇକି ଶୋଇଛନ୍ତି। ମୁଁ ଏପର୍ଯ୍ୟନ୍ତ ଖାଇନି, ମୋତେ ଜମା ବି ଭଲ ଲାଗୁନି, ଜ୍ୱର ଆସିଲାଣି, ମୁଣ୍ଡ ବିନ୍ଧୁଛି, ଆଖିରୁ ପାଣି ବାହାରୁଛି, ମାନେ ଆଖି ଫାଖି ପୁରା ପୋଡ଼ୁଛି, ନାକ ପୁରା ଜାମ୍, ଏମିତି କିଛି ଅବସ୍ଥା। ଏତେ ତଣ୍ଟି ଫଣ୍ଟି ପୁରା ବଥା, ମାନେ ଏତେ ଦେହ ଖରାପ ଲାଗୁଛି। ସକାଳୁ ଉଠିଲା ବେଳେ ହାଲକା ଟିକେ ବଡ଼ି ପେନ୍ ହେଉଥିଲା, ମୁଁ କହିଲି କିଛି ନାହିଁ, ଭଲ ହେଇଯିବ। ଆଉ ତାପରେ ହଜବେଣ୍ଡଙ୍କୁ ବି କହିଲି, ମୁଁ କହିଲି ଆସିଲା ବେଳେ ଯଦି ମୋତେ ଭଲ ନ ଲାଗେ ଆଉ ମୁଁ ଇଭିନିଂରେ କଲ୍ କରିବି, ମେଡ଼ିସିନ ନେଇ ଆସିବ। ଏବେ 3ଟା 3:30 ହେଲାଣି, ଏତେ ମୋ ଦେହ ଖରାପ ଲାଗୁଛି। ଆହୁରି ସେ ଆସୁ ଆସୁ ତ 8ଟା 8:30 ହେଇଯିବ ତାଙ୍କର, ତ ସେତେ ସମୟ ପର୍ଯ୍ୟନ୍ତ କ'ଣ କରିବି ଭାବୁଛି। ଦେହ ହାତ ଏତେ ପେନ୍ ହେଉଛି। ଆଉ ତାପରେ ଟୁଡ଼ୁକୁ ଟ୍ୟୁସନ୍ ବି ନେଇକି ଯିବାର ଅଛି, ଆଣିବାର ଅଛି। ପୁଣି ସାନ ଝିଅକୁ ନେଇକି, ତାକୁ ତ ଘରେ ଛାଡ଼ିକି ଯାଇ ହେବନି, ତାକୁ ବି ନେଇକି ଯିବାକୁ ପଡ଼ିବ। ଅଲଦୋ ଟ୍ୟୁସନ୍ ଏଇଠି ପାଖ, ଆମ ଏଇ କଲୋନୀରେ ହିଁ, ମାନେ ଆମ ରୁମ୍ ପାଖରେ ହିଁ ପୁରା ତା ଟ୍ୟୁସନ୍ଟା। କିନ୍ତୁ ଏମିତିରେ ଦେହ ଖରାପ ହେଲେ ମୋତେ ଭାରି ଅସୁବିଧା ଲାଗେ, କାରଣ ମୁଁ ରେଷ୍ଟ କରିବାକୁ ଚାହିଁଲେ ବି ମୁଁ କରିପାରିବିନି, କାରଣ ଛୁଆ ଦୁଇ ଜଣ ସାରାଙ୍କର କେୟାର ନେବାକୁ ପଡ଼ିବ। ହଜବେଣ୍ଡଙ୍କୁ ଡ୍ୟୁଟି ଯିବାକୁ ହିଁ ପଡ଼ିବ, ସିଏ କ'ଣ ବା କରିପାରିବେ, ତାଙ୍କୁ ଡ୍ୟୁଟି ଯିବାକୁ ହିଁ ପଡ଼ିବ, ସେ ଅଫ୍ ନେଇକି ରହିପାରିବେନି। ତ ଏମର୍ଜେନ୍ସିରେ ଗୋଟେ ଅଧେ କେତେବେଳେ କେମିତି ଅଫ୍ ନେବେ, କିନ୍ତୁ ଏମିତିରେ ତ ସେ ଅଫ୍ ନେଇପାରିବେନି, କାରଣ ତାଙ୍କର ଅଫିସରେ ବି କାମ ରହୁଛି ନା, କାମ ପେଣ୍ଡିଙ୍ଗ ହେଲେ ପୁଣି ଆହୁରି ଜ୍ୟାଦା ଟେନସନ୍। ତ ସେଥିପାଇଁ ତ ତାଙ୍କୁ ଅଫିସ୍ ଯିବାକୁ ପଡ଼ିବ। ଛୁଆ ଦୁଇଟାଙ୍କୁ ନେଇକି ଘର କାମ ସବୁକୁ ହ୍ୟାଣ୍ଡେଲ୍ କଲାବେଳକୁ ମୋ ଦେହ ଖରାପ ହେଲେ ମୋତେ ବହୁତ ଜ୍ୟାଦା ଟେନସନ୍ ଲାଗେ। ମୁଁ କେବେ ବି ଚାହେଁନି ମୋ ଦେହ ଖରାପ ନ ମାନେ ହଉ ବୋଲି। ସବୁବେଳେ ମୁଁ ଏମିତି ଫିଟ୍ ଥାଏ, ଘରର ସବୁ କାମ ଦାମ କରୁଥାଏ। ସେମିତି ମୁଁ ସବୁବେଳେ ଚାହେଁ ଠାକୁରଙ୍କ ପାଖରେ ସବୁବେଳେ, ସେଥିପାଇଁ ମୁଁ ଡାକେ, ପ୍ରଭୁ ସବୁବେଳେ ମୋତେ ସୁସ୍ଥ ରଖିଥାଅ, ଯେମିତି ମୁଁ ଛୁଆମାନଙ୍କୁ ଦେଖି ଚାହିଁ ପାରୁଥିବି। ତାଙ୍କ ଦେହ ଖରାପ ହେଲେ ମୁଁ ତାଙ୍କର କେୟାର କରିବି, ମୋ ଦେହ ଖରାପ ହେଲେ ସେମାନେ ତ ଛୋଟ ଛୋଟ, କ'ଣ କରିବେ? ଛୁଆମାନେ ବି ହଇରାଣ ହେବେ, ହଜବେଣ୍ଡ ବି ହଇରାଣ। ତାପରେ ଭାବିଲି ଯାଉଛି ଯେମିତି ହେଲେ ବି ଟିକେ କିଛି ଖାଇଦିଏ, ନ ଖାଇଲେ ବେଶୀ ମାନେ ୱିକ୍ ଲାଗିକି ବେଶୀ ଦେହ ଖରାପ ଲାଗିବ। ତ ସେଥିପାଇଁ ଟିକେ ମୁଢ଼ି ହିଁ ଖାଇଲି, ଆଉ ତ ଭାତ ତ ଖାଇବାକୁ ଇଚ୍ଛା ହେଲାନି। ତାପରେ ଏଇଠି ଟିକେ ପପକର୍ଣ୍ଣ ବନେଇ ଦେଉଛି, ଛୁଆ ଶୋଇକି ଉଠିଲେ ଖାଇବେ, ତ ତାଙ୍କ ପାଇଁ ଏଇଠି ଟିକେ ପପକର୍ଣ୍ଣ ବନେଇ ଦେଉଛି। ଯାହାହେଲେ ତ ଖାଇବାକୁ ଖୋଜିବେ ନା ଛୁଆମାନେ ଶୋଇକି ଉଠିଲେ, ଆଉ ସବୁଠାରୁ ଇଜି ପପକର୍ଣ୍ଣ ବନେଇବା। ସେଥିପାଇଁ ପପକର୍ଣ୍ଣ 2 ପ୍ୟାକେଟ୍ ଥିଲା, ମୁଁ କହିଲି ପପକର୍ଣ୍ଣ ହିଁ ବନେଇ ଦିଏ, ତ ସେମାନେ ବି ଖାଇଦେବେ ମଜାରେ, ଆଉ ବନେଇବା ବି ଇଜି। ତାପରେ ଟୁଡ଼ୁକୁ ଉଠେଇକି ନେଇକି ଟ୍ୟୁସନ୍ରେ ଛାଡ଼ି ଦେଇକି ଆସିଥିଲି। ଏବେ ଟାଇମ୍ 6:30 ପାଖାପାଖି ହେବ, ତ ତାକୁ ଯାଇକି ଟ୍ୟୁସନ୍ ବି ନେଇକି ଆସିଲି। ଆଉ ତାକୁ ମୁଁ କହିବି ସେ ତାର ଆଜି ନିଜେ ଟିକେ ତାର ହୋମୱାର୍କ ବଗେରା ସେ କରିଦେବ। ସେ ନିଜେ କରିଦିଏ, ଯେଉଁଟା ସେ ନ ବୁଝିପାରେ ମୁଁ ତାକୁ କହିଦିଏ। ଆଜି କହିବି ଟୋଟାଲ୍ ସେ ନିଜେ ହିଁ କରିଦେବ, କାରଣ ଏଇନା ମୋ ଦେହ ଆହୁରି ବେଶୀ ଖରାପ ଲାଗୁଛି, ଜମା ବି ଭଲ ଲାଗୁନି। ତ ମୁଁ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।